ଆଜିର ଏଇ ମହାଶିବରାତ୍ର ପବିତ୍ର ଜାଗର ତିଥି, ଏଇ ତିଥିରେ ଭଗବାନ ଶଙ୍କରଙ୍କର ଆଜି ହେଉଛି ଜନ୍ମଦିବସ। ଭଗବାନ ଶଙ୍କରଙ୍କୁ ଆଜି ଅନେକ ପୁଷ୍ପ ଏବଂ ଦ୍ରବ୍ୟ ଲାଗି ହେଉଥିଲେ ମଧ୍ୟ ଭଗବାନ ଶଙ୍କର ହୁଅନ୍ତି ବାରିଧାର ପ୍ରିୟ, ଶିବ ହେଉଛନ୍ତି ଜଳଧାର ପ୍ରିୟ। ଶିବ ଆପଣମାନଙ୍କର କୁହାଯାଇଛି। ଗୟସ ଦୁଦୁରା ଲାଗି ହେଉଥିଲେ ମଧ୍ୟ କେତକୀ ଫୁଲର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ସେଇ କେତକୀ କିଏ, କାହିଁକି ଭଗବାନ ଶଙ୍କରଙ୍କ ମସ୍ତକରେ ସେ ଶୋଭା ପାଉଛନ୍ତି? ସେ କେତକୀ ହେଉଛନ୍ତି ଏକ ଗନ୍ଧର୍ବ କନ୍ୟା, ଏକ ଗାନ୍ଧର୍ବୀ ହେଉଛନ୍ତି କେତକୀ। ସେ ତପସ୍ୟା କରିଥିଲେ ଭଗବାନ ଶଙ୍କରଙ୍କୁ ତାଙ୍କର ବାମାଙ୍ଗୀ ହୋଇ, ତାଙ୍କର ପତ୍ନୀ ହୋଇ ତାଙ୍କ ବାମାଙ୍ଗରେ ଶୋଭା ପାଇବେ। କିନ୍ତୁ ଭଗବାନ ଶଙ୍କର ଏକ ପତ୍ନୀ ବ୍ରତ ସତ୍ୟ ଅନିଷ୍ଠ ଥିଲେ, ତେଣୁ ସେ କେତକୀଙ୍କୁ ମନା କରିଦେଇଥିଲେ। ସେହି କେତକୀ ଭଗବାନ ଶଙ୍କରଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିସାରିଲା ପରେ ମାଗିଲେ, କହିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କର ବାମାଙ୍ଗୀ ହୋଇପାରିଲିନି ସତ, କିନ୍ତୁ ସଦା ସର୍ବଦା ଆପଣଙ୍କ ମସ୍ତକରେ ମୁଁ ଶୋଭା ପାଇବାକୁ ଚାହୁଁଛି, ଆପଣଙ୍କ ମସ୍ତକରେ ରହିବା ପାଇଁ ଚାହୁଁଛି, ଆପଣଙ୍କ ଅଙ୍ଗରେ ଲାଗି ହେବା ପାଇଁ ଚାହୁଁଛି। ତେଣୁ ଆଜି ହେଉଛି ଭଗବାନ ଶଙ୍କରଙ୍କର ଜନ୍ମତିଥି। ଆଉ ଏଇ ଜନ୍ମତିଥିରେ ଆପଣମାନେ ଜାଣନ୍ତି, ଜନ୍ମଦିନରେ ଯିଏ ଯାହାକୁ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି, କିଛି ଉପହାର ଦିଅନ୍ତି, ସେ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଆଜି ହେଉଛନ୍ତି ଭଗବାନ ଶଙ୍କରଙ୍କର ଜନ୍ମତିଥି, ପବିତ୍ର ମହାଶିବରାତ୍ର, ଶିବ ଚତୁର୍ଦ୍ଦଶୀ ଜାଗର। ଆଜିର ଦିନରେ ଯିଏ ଉଜାଗର ରହି ଭଗବାନ ଶଙ୍କରଙ୍କର ମସ୍ତକରେ କେତକୀ ପାଖୁଡ଼ାଟିଏ ଲାଗୁ କରିବ, କେତକୀ ଫୁଲ ଲାଗୁ କରିବ, ଭଗବାନ ତାଙ୍କ ପ୍ରତି ଅତ୍ୟନ୍ତ ପ୍ରୀତ ହେବେ, ଅତ୍ୟନ୍ତ ଖୁସି ହେବେ, ଅନେକ ଜନ୍ମର ଦୁଷ୍କୃତକୁ ନାଶ କରିବେ ସେଇ ଶଙ୍କର ଭଗବାନ। କେତକୀ ହେଉଛି ଭଗବାନଙ୍କର ଅତି ପ୍ରିୟ। ସେଥିପାଇଁ ସଦା ସର୍ବଦା ଭଗବାନଙ୍କୁ, ସେ ଶିବଙ୍କୁ ପୂଜା କଲାବେଳେ କେତକୀ ଏ ଫୁଲଟିଏ ଆମେ ତାଙ୍କୁ ପ୍ରଦାନ କରିଥାଏ। ଗୋଟିଏ ଗୀତ ଅଛି, ଲୋ କେତକୀ କେତେ ପୁଣ୍ୟ କରିଥିଲୁ, ଯେଉଁ ମସ୍ତକରେ ଗଙ୍ଗା ଶୋଭା ପାଏ, ଶେଷିରେ ଶୋଭା ପାଇଲୁ, ଲୋ କେତକୀ କେତେ ପୁଣ୍ୟ କରିଥିଲୁ। ତେଣୁ ଏହା ହେଉଛି ଏକ କେତକୀ ମହାତ୍ମ୍ୟ। ଆପଣମାନଙ୍କର ଯଦି ଆଜିର ଦିନରେ ଭଗବାନ ଶଙ୍କରକୁ କେତକୀ ଫୁଲଟିଏ ଲାଗୁ କରିବେ, ଭଗବାନ ଶଙ୍କର ଆପଣଙ୍କର ମଙ୍ଗଳ କରିବେ। ଓମ୍ ନମଃ ଶିବାୟ।